ଆଜି ବିଶ୍ୱ ନିୟନ୍ତାଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ବାହୁଡ଼ିଲେ ମହାବାହୁ। ଆଉ ଶ୍ରୀମନ୍ଦିରରେ ପହଞ୍ଚି ମା ଲକ୍ଷ୍ମୀଙ୍କର କରିବେ ମାନଭଞ୍ଜନ। ଏଥିପାଇଁ ଗତକାଲି ରାତି ପାଖରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଳମ୍ବିତ ରାତି ସୁଦ୍ଧା ତିନି ରଥରେ ଚାରମାଳ ବନ୍ଧା ଶେଷ ହୋଇଛି। ପବିତ୍ର ବାହୁଡ଼ା ଯାତ୍ରାରେ ବଡ଼ ଦେଉଳର ବଡ଼ ଠାକୁରଙ୍କୁ ଦେଖିବାକୁ ଭକ୍ତଙ୍କ ଭିଡ଼। ଜନ୍ମବେଦୀରେ 9 ଦିନ ରହି ଆଜି ପୁଣି ବଡ଼ ଦେଉଳକୁ ଫେରିଛନ୍ତି। ବିଭିନ୍ନ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହୋଇଛି। ମହାପ୍ରଭୁ ପହଞ୍ଚିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମାନଭଞ୍ଜନ କରିବେ ମା ଲକ୍ଷ୍ମୀ। ପୋଡ଼ପିଠା ପୂଜାକୁ ନେଇ ପୂଜକଙ୍କ ଭିତରେ ପାଟିତୁଣ୍ଡ। ମାଉସୀମା ମନ୍ଦିରରେ ଦୁଇ ପୂଜକଙ୍କ ଭିତରେ ପାଟିତୁଣ୍ଡ ଏବଂ ହାତାହାତି ହୋଇଥିବା ସୂଚନା। ଆଜି ଗୁଣ୍ଡିଚା ମନ୍ଦିରରୁ ବଡ଼ ଦେଉଳ ଫେରିବା ବାଟରେ ମାଉସୀମା ମନ୍ଦିରରେ ମହାବାହୁ ପୋଡ଼ ପିଠା ଖାଇବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏହି ବିବାଦ ଦେଖାଦେଇଛି। ବାହୁଡ଼ା ଯାତ୍ରାରେ କାଳିଆକୁ ଉପହାର। 8.5 ଫୁଟର ନିଆରା ନନ୍ଦିଘୋଷ ରଥ ତିଆରି କରିଲେ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ସେ ଏହାକୁ ଗ୍ରେନୁଅଲରେ ନିର୍ମାଣ କରିଛନ୍ତି। 16ଟି ରଙ୍ଗର 1 କୋଟିରୁ ଅଧିକ ଗ୍ରେନୁଅଲ ସାହାଯ୍ୟରେ ତିଆରି ହୋଇଛି ଏହି ନନ୍ଦିଘୋଷ। ଏହାକୁ ତିଆରି କରିବାକୁ ପ୍ରିୟଙ୍କାଙ୍କୁ 17 ଦିନ ସମୟ ଲାଗିଛି। ବଡ଼ଦାଣ୍ଡରେ କୁନି ରଥ, ଆଉ ସେ କୁନି ରଥରେ କୁନି ଠାକୁର, ଆଉ ପାଖରେ କୁନି ଭକ୍ତ। ଖୁବ୍ ଖୁସି ହୋଇ ପ୍ରଭୁଙ୍କ ଡାକି ରଥ ଟାଣି ନେଉଛନ୍ତି। ବେଳେବେଳେ ଡାହୁକ ଡାକ ବି ପଡୁଛି, ଯାହା ବେଶ ଚମତ୍କାର। କୃଷ୍ଣଙ୍କ ପ୍ରିୟ ମୀରା ବେଶରେ ଯାତ୍ରା ଜଗତର ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ମୁଁ ତ ବଡ଼ ଦେଉଳର ପାରାରେ ଗୀତରେ ଗାଇ ବଡ଼ଦାଣ୍ଡରେ ବୁଲୁଛନ୍ତି। ଅନ୍ୟ ଭକ୍ତମାନେ ମଧ୍ୟ ନିଜ ଭାବ ଅନୁଯାୟୀ କାଳିଆକୁ ଡାକୁଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ଜଣେ ବୃଦ୍ଧାଙ୍କୁ ନିଜ କାନ୍ଧରେ ବସାଇ କାଳିଆ ଠାକୁରଙ୍କ ଦର୍ଶନ କରାଇଲେ ଜଗନ୍ନାଥଙ୍କର ଜଣେ ସେବାୟତ। କାଳିଆ ଠାକୁରଙ୍କ ପହଣ୍ଡି ହେଉଥିବା ବେଳେ ଜଣେ ସେବାୟତଙ୍କର ନଜର ପଡ଼ିଥିଲା ଏହି ବୃଦ୍ଧ ମହିଳାଙ୍କ ଉପରେ। କାଳିଆକୁ ଦେଖିବାକୁ ବାହୁନି ହେଉଥିଲେ ଏହି ମହିଳା। ରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜନୀତି ସରଗରମ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସି ଭୋଟ ଦେବା ପାଇଁ ନିବେଦନ କରି ଫେରିଛନ୍ତି। ତେବେ ବିଜେଡି ପ୍ରଚାର ଆଳରେ ନାଟକ କରୁଛି ବୋଲି ବିରୋଧୀର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସମେତ 8 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ହତ୍ୟାକାଣ୍ଡ ପଛର ମୂଳ କାରଣ କୁହାଯାଉଥିବା 60ଟି କ୍ଷୁଦ୍ର ଅଶ୍ଳୀଳ ଭିଡିଓ କେଳେଙ୍କାରୀ ଘଟଣାକୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁନଥିବାରୁ ଆଜି ବି ହତ୍ୟାକାଣ୍ଡ ପଛର କାରଣ ରହସ୍ୟଜନକ ରହିଛି। ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲରେ କାମ କରୁଥିଲେ ନୟାଗଡ଼ ରଣପୁରର ମାନସ ସ୍ୱାଇଁ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଜାମିନରେ ଜେଲ୍ରୁ ବାହାରିଲେ ଗୋବିନ୍ଦ ସାହୁ। ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗତ 29 ତାରିଖରେ ହାଇକୋର୍ଟ 14 ଦିନିଆ ଅନ୍ତରୀଣ ଜାମିନ ଦେଇଥିଲେ। ଗତକାଲି କଡ଼ା ସୁରକ୍ଷା ବଳରେ ଗୋବିନ୍ଦଙ୍କୁ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର କରାଯିବା ପରେ ଜେଲ୍ ହାଜତରୁ ବାହାରି ଘରକୁ ଯାଇଥିଲେ। ଗୋବିନ୍ଦଙ୍କ ପତ୍ନୀ ଏବଂ ଝିଅର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଦର୍ଶାଇ ଜାମିନ ଆବେଦନ କରିଥିଲେ। ତାଙ୍କୁ 50,000 ଟଙ୍କା ଲେଖାଏଁ ଦୁଇଟି ବ୍ୟକ୍ତିଗତ ମୁଚାଲିକାରେ ସର୍ତ୍ତମୂଳକ ଜାମିନ ଦିଆଯାଇଛି। ପ୍ରତିଦିନ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ଦେଖା କରିବେ ଏବଂ ସ୍ତ୍ରୀ ଓ ଝିଅଙ୍କୁ କେଉଁଠାରେ ଚିକିତ୍ସା କରାଇବେ ସେ ନେଇ ଜଣାଇବେ। ରାଜ୍ୟରେ 500 ପାର କଲା କରୋନାର ଦୈନିକ ସଂକ୍ରମଣ। ଦିନକରେ 512 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 300 ମାମଲା ଥିବାବେଳେ ସ୍ଥାନୀୟ ସଂକ୍ରମଣ 212। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 237 ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ପଛକୁ କଟକରୁ 89 ମାମଲା ରହିଛି। ଟିପିଆର ଅନୁସାରେ ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲା। ସେପଟେ ରାଜଧାନୀବାସୀଙ୍କୁ ମାସ୍କ ପିନ୍ଧିବାକୁ ଯୋଡ଼ ହସ୍ତରେ ନିବେଦନ କଲେ ମେୟର। ସଂକ୍ରମଣ ବଢୁଥିବାରୁ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି। ଲୋକ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମେୟର। ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ। ଆଜି ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜଙ୍ଗଲରେ ଗଛ କଟାକୁ ନେଇ ଦେଖାଦେଇଛି ଉତ୍ତେଜନା। ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଉଦଳା ବନାଞ୍ଚଳ ଅଧୀନ ନାଭରାଡି ରିଜର୍ଭ ଜଙ୍ଗଲରେ ହୋଇଛି ବ୍ୟାପକ ଶାଗୁଆନ ଗଛ କଟା। 60ରୁ ଅଧିକ ଗଛ କାଟି ଦିଆଯାଇଥିବା ଘଟଣାକୁ ନେଇ ଗ୍ରାମବାସୀ ତାତିଛନ୍ତି।
ଏହାକୁ ନେଇ ଉଦଳା ପୋଡ଼ଡିହା ରାସ୍ତାକୁ ଗ୍ରାମବାସୀ ଅବରୋଧ କରିଛନ୍ତି। ଗଛ କାଟିବା ସମୟରେ ସ୍ଥାନୀୟ ଲୋକେ ଆସିବା ଜାଣି ଗଛ କଟାକୁ ଛାଡ଼ି ଫେରାର ହୋଇଛନ୍ତି ଗଛ କାଟୁଥିବା ବ୍ୟକ୍ତି। ରାତି ଅଧରେ ଚୋରା ଭାବରେ ଗଛ କାଟୁଥିବାର ଅଭିଯୋଗ ପରେ ପୁଲିସ ଏବଂ ଉଦଳା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି ଗଛ କଟା ହୋଇଥିବା କହିଛନ୍ତି ଉଦଳା ରେଞ୍ଜର। ଉତ୍ତ୍ୟକ୍ତ ଲୋକେ ରେଞ୍ଜରକୁ ଘେରିଥିବା ବେଳେ ଯମୁନାଗଡ଼ରୁ ବିସ୍ଥାପିତ ହୋଇ ଆସିଥିବା ଗୋଟିଏ ପରିବାର ପାଇଁ ଏହି ଗଛ କଟାଯାଉଥିବା ସେ କହିଛନ୍ତି। ତହସିଲଦାର ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଗଛ କଟାରେ ବନ ବିଭାଗର ହାତ ଥିବା ସନ୍ଦେହ କରାଯାଉଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ନୀଳାଚଳ ଇସ୍ପାତ ନିଗମର ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି। କାରଖାନାର ମାଲିକାନା ଏବେ ଟାଟା ଷ୍ଟିଲ୍ ଲଙ୍ଗିଂ ପ୍ରଡକ୍ଟ ଲିମିଟେଡ୍ ହାତକୁ ଯାଇଛି। ତେବେ ପୁଞ୍ଜି ପ୍ରତ୍ୟାହାର ବାବଦକୁ 12,100 କୋଟି ଟଙ୍କା ପ୍ରଦାନ କରିଛି ଟାଟା। ଶ୍ରମିକଙ୍କ ବକେୟା ଟଙ୍କା ବାବଦକୁ 380 କୋଟି ଟଙ୍କା ଦିଆଯାଇଥିବା ବେଳେ କାରଖାନାଟି ଖୁବ୍ ଶୀଘ୍ର ପୁଣି କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇଛି। ସେପଟେ ଏବେ ଏହାର ଉତ୍ପାଦନ କ୍ଷମତା 10 ମିଲିୟନ ଟନ୍କୁ ବୃଦ୍ଧି ପାଇବ ବୋଲି ସୂଚନା ଦିଆଯାଇଛି। କର୍ମଚାରୀମାନେ ସେମାନଙ୍କର 2 ବର୍ଷର ବକେୟା ଟଙ୍କା ଫେରି ପାଇଛନ୍ତି। ଏହାକୁ ଟାଟା ନେବା ପରେ କର୍ମଚାରୀ ମହଲଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳରେ ଖୁସିର ଲହର ଖେଳିଯାଇଛି। ଅନ୍ୟପଟେ ବିସ୍ଥାପିତ ଆଦିବାସୀ ପରିବାରର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଶ୍ରମିକ ନେତା। ଆଗାମୀ ଦିନରେ ବିଜୁ ଜନତା ଦଳକୁ ପୂରିବ 25 ବର୍ଷ। ଏଥିପାଇଁ ବିଜେଡିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବାହୁଡ଼ା ଅବସରରେ ବିଶାଳ ଜୀବନ ବିନ୍ଦୁ ରକ୍ତଦାନ ଶିବିରର ଶୁଭାରମ୍ଭ ହୋଇଛି। ଏହାକୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିଛନ୍ତି। ଏହା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଗାଁକୁ ରାସ୍ତା ନଥିବାରୁ ଟ୍ରାକ୍ଟରରେ ଘରକୁ ଫେରିଲେ ବରକନ୍ୟା। ଏମିତି ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେଡୁଆ ପଞ୍ଚାୟତର ସାହାପୁର ଗାଁରେ ଦେଖିବାକୁ ମିଳିଛି। ଗାଁକୁ 2021 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ 8 କୋଟି 8 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲା। ଠିକାଦାର କାମ କରୁନଥିବାରୁ ଲୋକେ ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ କାଦୁଅରେ ଯାତାୟାତ କରନ୍ତି। ଗାଁରେ ବର ଗାଡ଼ି କନ୍ୟା ଘର ପାଖକୁ ଯାଇପାରିନଥିଲେ, ଫଳରେ ଯିବା ପାଇଁ ଟ୍ରାକ୍ଟରର ବ୍ୟବସ୍ଥା ହୋଇଥିଲା। ଏବେ ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।